Hello friends, welcome back to APCS Keonjhar. ମୁଁ ସନ୍ଧ୍ୟା, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ। ଆଜି ଦେଖିବା ପିଲେ ଆମେ କ'ଣ ନା ବେଦ ସୂକ୍ତ ଯେଉଁ ରହିଛି ଆମ ଦେବତାମାନଙ୍କୁ ନେଇକି। ଆମର ପୂର୍ବରୁ ଆଲୋଚନା ସରିଛି ଅଗ୍ନି ଦେବତା ଏବଂ କ'ଣ ନା ଇନ୍ଦ୍ର ଦେବତାଙ୍କ ବିଷୟରେ। ତ ଆଜି ଆମେ ପୂଷା ଦେବତାଙ୍କ ବିଷୟରେ, ତାଙ୍କର ସ୍ୱରୂପ କ'ଣ, ସେସବୁ ନେଇକି ଆଲୋଚନା କରିବା। ତ ପିଲେ, ଆମର ଯେଉଁ ଦେବତାମାନଙ୍କର ନାଁ ରହିଛି, ଯେଉଁଗୁଡ଼ାକ ଆମର ଏକ୍ଜାମରେ ଆସିଥାଏ, ତ ଆପଣମାନେ ମନେ ରଖିବେ ସମସ୍ତେ, ଯେଉଁଟାକି ଆମର ସୋମ ଦେବତା, ଯେଉଁ ସମସ୍ୟ ଯେଉଁ ସ୍ୱରୂପ, ତ କ'ଣ ନା ସୋମ ଦେବତା, ବିଷ୍ଣୁ ଦେବତା, ପୂଷା, ଆଉ କ'ଣ ନା ଉଷା, ତା ସହିତ ଅଗ୍ନି ଏବଂ ଇନ୍ଦ୍ର, ଏସବୁ ଯେଉଁ ଦେବତାମାନଙ୍କ ନାଁ ଗୁଡ଼ାକ କହିଲି, ତ ଏହି ଦେବତାମାନଙ୍କୁ ନେଇକି ହିଁ ଆମର ସେମିଷ୍ଟାର ଏକ୍ଜାମକୁ ଆସିଥାଏ। ତ ପିଲେ, ଏହିସବୁ ନେଇକି ଆପଣମାନେ ସମସ୍ତେ ପ୍ରିପେୟାର ହୁଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ପୂଷା ଦେବତାୟଃ ସ୍ୱରୂପಂ ପ୍ରକାଶ୍ୟ ଦେବତା ସମ୍ବନ୍ଧ ପରୋପକାରଞ୍ଚ ବର୍ଣ୍ଣୟତ। ତ ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି। ଋଗ୍ବେଦ ବର୍ଣ୍ଣିତ ଦୁସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ପୂଷା ଦେବତା ଅନ୍ୟତମ। ସମଗ୍ର ଋଗ୍ବେଦରେ 8 ଗୋଟି ସୂକ୍ତରେ ପୂଷାଙ୍କୁ ସ୍ତୁତି କରାଯାଇଛି। ବିଦ୍ୱାନମାନଙ୍କ ମତରେ ପୂଷା ହେଉଛନ୍ତି ଚାରଣ ଦେବତା। ମନୁଷ୍ୟମାନଙ୍କ ପରି ତାଙ୍କର ପାଦ, ବାହୁ, କେଶ ଓ ଦାଢ଼ି ଆଦି ଅଙ୍ଗ ପ୍ରତ୍ୟଙ୍ଗମାନ ଥିବା ବିଷୟ ବର୍ଣ୍ଣନା କରାଯାଇଛି। ବୈଦିକ ଭାଷାରେ ଯଥା କ'ଣ କହିଛି ଦେଖ। ପରିପୂଷା ପରସ୍ତାଧସ୍ତಂ ଦଧାକୁ ଦକ୍ଷିଣಂ ପୁନର୍ନ ନଷ୍ଟମାଜତୁ। ତ ସେ କ'ଣ କହିଛନ୍ତି ନା ସେ ସର୍ବଦା ସୁବର୍ଣ୍ଣ ନିର୍ମିତ ଶୁଦ୍ଧ ଓ ଅଙ୍କୁଶ ଧାରଣ କରନ୍ତି। ପୂଷା ଦେବତା ଯେଉଁ ଅସ୍ତ୍ର ଧାରଣ କରନ୍ତି, ତାହା କଦାପି ବିନଷ୍ଟ ହୁଏ ନାହିଁ। ସେ ଯେଉଁ ତୋଣିର ବ୍ୟବହାର କରନ୍ତି, ତାହା ଅକ୍ଷୟ ଅଟେ, ଅର୍ଥାତ୍ ସେଥିରୁ ଆଦୌ ଶସ୍ତ୍ର ସରିଯାଏ ନାହିଁ ବା କ'ଣ ନା କ୍ଷୟ ହୁଏ ନାହିଁ। ଆହୁରି ମଧ୍ୟ କୁହାଯାଇଛି ଯେ ତାଙ୍କ ଆୟୁଧର କ'ଣ ନା ଧାର କଦାପି କ୍ଷୀଣ ହୁଏ ନାହିଁ। ବୈଦିକ ଭାଷାରେ କୁହାଯାଇଛି, ପୁଷ୍ପଚକ୍ରମ ନ ରିଷ୍ୟତି ନ କେଶ ଅବପଦ୍ୟତେ ନ ଅସ୍ୟ ବ୍ୟଥତେ ପବିହ। ତ କ'ଣ ନା ପୂଷା ଦେବତା ଏକ ଦିବ୍ୟ ରଥରେ ଆହରଣ କରନ୍ତି, ସରି ଆରୋହଣ କରି ପରିଭ୍ରମଣ କରିଥାନ୍ତି। ତାଙ୍କର ରଥକୁ ଛାଗମାନେ ବହନ କରିନିଅନ୍ତି। ତାଙ୍କ ଦାନ୍ତ ନଥିବାର ବର୍ଣ୍ଣନା ମିଳେ। ସେଥିପାଇଁ ସେ ଯବାଦି ଛତୁ ଖାଦ୍ୟ ଗ୍ରହଣ କରିଥାନ୍ତି। ସ୍ୱର୍ଗ ହେଉଛି ତାଙ୍କର କ'ଣ ନା ନିବାସ ସ୍ଥଳୀ। ପୂଷା ଦେବତାଙ୍କୁ ସୂର୍ଯ୍ୟଙ୍କର ପୋଷଣକାରୀ ଶକ୍ତି ରୂପରେ ପରିକଳ୍ପନା କରାଯାଇଛି। ତେଣୁ ସୂର୍ଯ୍ୟଙ୍କ ସହିତ ତାଙ୍କର ତାଦାତ୍ମ୍ୟ ସମ୍ବନ୍ଧ ଥିବାର ଜଣାଯାଏ। ସେ ସୂର୍ଯ୍ୟଙ୍କ କନ୍ୟା ସୂର୍ଯ୍ୟାଙ୍କୁ ବିବାହ କରିଥିବା ଜଣାଯାଏ। ତେଣୁ ସେ କ'ଣ ନା ସମ୍ବନ୍ଧରେ ସୂର୍ଯ୍ୟଙ୍କର ଜାମାତା ଭାବରେ ପରିଗଣିତ ହୋଇଥାନ୍ତି। ଦେବତାମାନେ ଏହି ବିବାହ ସମ୍ପନ୍ନ କରିଥିଲେ ବୋଲି ଜଣାଯାଏ। ପୂଷା ଦେବତାଙ୍କୁ କନ୍ୟାର ବୈବାହିକ ଜୀବନ ସରସ ସୁନ୍ଦର ଓ ସୁଖମୟ କରିବା ପାଇଁ ଆଶୀର୍ବାଦ ଦେବା ପାଇଁ ବିବାହ ମଣ୍ଡପକୁ ଆବାହନ କରାଯାଇଥାଏ। ପୂଷା ଦେବତା ସେହି ବିଦ୍ୱାନ ସହିତ ମିଳାଇ ଦେଇପାରନ୍ତି, ଯିଏକି ଅତି ସରଳ ଉପାୟରେ ନଷ୍ଟ ଧନକୁ ପାଇବାର ମାର୍ଗକୁ ବତାଇ ଦେଇପାରିବେ ଓ ନଷ୍ଟ ହୋଇଯାଇଥିବା ଧନ କେଉଁଠି, କିପରି ଓ କାହା ପାଖରେ ଅଛି, ତାହା କ୍ଳେଶରେ ଜଣା ଦେଇପାରିବେ। ସେହି ମୂଷା ଦେବତା ଦିବ୍ୟ ଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ତାଙ୍କର ଏପରି ଶକ୍ତି ଅଛି ଯେ ଅପହୃତ ଦ୍ରବ୍ୟଗୁଡ଼ିକ ତାଙ୍କ ଦୃଷ୍ଟିରୁ ଅନ୍ତରାଳରେ ଲୁଚାଇ ରଖିବା ସହଜ ମନେ ହୁଏ ନାହିଁ। କ'ଣ ନା ଅପହୃତ ଦ୍ରବ୍ୟଗୁଡ଼ିକ ଯେଉଁଠି ଲୁକାୟିତ ହୋଇ ରହିଥାଉ ନା କାହିଁକି, ସେ ସବୁକୁ ଜଣାଇ ଦିଅନ୍ତି। ପୂଷା ଦେବତାଙ୍କୁ ପ୍ରାର୍ଥନା କରୁଥିବା ଓ ଦ୍ରବ୍ୟ ଅପହୃତ ହୋଇଥିବା ବ୍ୟକ୍ତିମାନଙ୍କୁ ସେ ଅପହୃତ ଦ୍ରବ୍ୟଗୁଡ଼ିକ ଲୁକାୟିତ ଥିବା ଘରଗୁଡ଼ିକୁ ଖୋଜି ପାଇବାରେ ସହାୟତା ପ୍ରଦାନ କରନ୍ତି ଓ ଅପହୃତ ଦ୍ରବ୍ୟଗୁଡ଼ିକ ଏହିଠାରେ ଅଛି ବୋଲି କହିଦିଅନ୍ତି। ବୈଦିକ ଭାଷାରେ କ'ଣ କୁହାଯାଇଛି ଦେଖ। ସ ପୂଷନ୍ ବିଦୁଷା ନୟ ଯ ଅଞ୍ଜସାନୁଶାସତି ଯ ଏବେଦମତି ବ୍ରବତ୍ ସମୁପୁଷ୍କା ଗମେ ମହି ଯ ଗୃହାମ୍ ଅଭିଶାସତି ଇମ ଏବେତି ଚ ବ୍ରବତ୍। ପୂଷା ଦେବତା ଉତ୍ତମ ମାର୍ଗଦର୍ଶକ ଅଟନ୍ତି। ସେ ସମସ୍ତଙ୍କୁ ଉତ୍ତମ ମାର୍ଗରେ ପରିଚାଳିତ ହେବାର ମାର୍ଗକୁ ଦେଖାଉଥାନ୍ତି।
ସେ ମୃତ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତି, ଅର୍ଥାତ୍ ମୃତ ବ୍ୟକ୍ତିମାନଙ୍କୁ ପିତୃଲୋକ ପର୍ଯ୍ୟନ୍ତ ବାଟ କଢ଼େଇ ନିଅନ୍ତି। ସମସ୍ତ ପ୍ରାଣୀମାନଙ୍କର ରକ୍ଷାକର୍ତ୍ତା ହିସାବରେ ପୂଷା ଦେବତାଙ୍କୁ ଚିତ୍ରିତ କରାଯାଇଛି। ବାସ୍ତବରେ ସେ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କ ରକ୍ଷାର ଦେବତା। ସମସ୍ତଙ୍କୁ ବିପଦ ଆପଦ ସମୟରେ ରକ୍ଷା କରିଥାନ୍ତି। ସେ ସମସ୍ତ ପଶୁମାନଙ୍କୁ ଚୋରଠାରୁ ରକ୍ଷା କରନ୍ତି ଓ ତାଙ୍କ ଉପାସନା କରୁଥିବା ଓ ସ୍ତୁତି କରୁଥିବା ଭକ୍ତମାନଙ୍କୁ ଧନ ପ୍ରଦାନ କରି ସନ୍ତୁଷ୍ଟ କରିଥାନ୍ତି। ଏ ସମ୍ପର୍କରେ ବେଦରେ କୁହାଯାଇଛି, ପୂଷା ଗା ଅନ୍ୱେତୁ ନଃ ପୂଷା ରକ୍ଷତ୍ୱମିତଃ ପୂଷା ବାକಂ ଶନେତୁ ନଃ। ପୂଷା ଦେବତା ସେ ମାଭିଷଦ କରୁଥିବା ଯଜମାନର ଓ ସ୍ତୁତି କରୁଥିବା ସ୍ତାବକମାନଙ୍କର ଗାଈମାନଙ୍କୁ ରକ୍ଷା କରିବା ନିମିତ୍ତ ସର୍ବଦା ସେମାନଙ୍କ ପଛେ ପଛେ ଥାଆନ୍ତି। କୌଣସି ଗାଈ ଯେପରି ନଷ୍ଟ ହୋଇନଯାଏ, ସେଥିପ୍ରତି ସେ ଗଭୀର ଦୃଷ୍ଟି ଦେଇଥାନ୍ତି। କୌଣସି ପଶୁଙ୍କ ଦେହରେ ଯେପରି କୌଣସି ଆଘାତ ନ ଲାଗେ ଏବଂ କେହି ପଶୁ ଯେପରି କୂଅ ଆଦି ଗଭୀର ଖାତରେ ପଡ଼ି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ସେ ସର୍ବଦା ସଜାଗ ଦୃଷ୍ଟି ରଖିଥାନ୍ତି। ଏ ସମ୍ପର୍କରେ ବେଦରେ କୁହାଯାଇଛି ଯେ, ମାର୍କଣ୍ଡେ ସନ୍ମାକିରି ସନ୍ମକିଂସଂ ସାରି କେବଟେ ଅର୍ଥରିଷ୍ଟାଭିରା ଗହି। ପଶୁମାନଙ୍କ ରକ୍ଷା କରୁଥିବାରୁ ତାଙ୍କୁ ପଶୁପା ବୋଲି କୁହାଯାଏ। ପ୍ରକାଶକ ହେତୁ ସେ ଆଘୃଣୀ ବୋଲି କଥିତ ହୁଅନ୍ତି। ତାଙ୍କୁ ଅନିଷ୍ଟ ପଶୁ, ଅନଷ୍ଟ ବେଦସ୍, ବିମୁଗନପାତ ପ୍ରଭୃତି ଉପାଧି ଦ୍ୱାରା ଆହ୍ୱାନ କରାଯାଇଥାଏ। ତେଣୁ ପଶୁମାନଙ୍କ ସହିତ ତାଙ୍କ ସମ୍ବନ୍ଧ ଯେ କେତେ ଘନିଷ୍ଠ, ତାହା ସହଜରେ ପ୍ରମାଣିତ ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି ଯେ ସେ ସମସ୍ତ ପ୍ରାର୍ଥନାକୁ ଶୁଣନ୍ତି। ସେ ଅବିନଶ୍ୱର ଧନର ପ୍ରଭୁ ଓ ଦାରିଦ୍ର୍ୟ ଦୂରୀକାରୀ ଅଟନ୍ତି। ସେ ତାଙ୍କର ଯଜମାନମାନଙ୍କୁ କ'ଣ ନା ସସ୍ତୁତି ପାଠକମାନଙ୍କ ମନ ମୁତାବକ ଧନ ଦେଇ ସେମାନଙ୍କ ଦାରିଦ୍ର୍ୟକୁ ଦୂର କରିଥାନ୍ତି। ତେଣୁ ବେଦରେ କୁହାଯାଇଛି ଯେ, ଶୃଣ୍ୱନ୍ତଂ ପୂଷଣಂ ବୟମୀର୍ଯ୍ୟಂ ନଷ୍ଟବେଦସಂ ନ ଈଶାନಂ ରାୟ ଈମହେ। ତ ପିଲା, ଆମେ ନେକ୍ସଟ ଭିଡ଼ିଓରେ ସୋମ ଓ ବିଷ୍ଣୁଙ୍କର ଯେଉଁ ରହିଛି ସ୍ୱରୂପ, ତ ସେ ବିଷୟ ନେଇକି ଆଲୋଚନା କରିବା। ତ ପିଲା, ମୁଁ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଆମର ABCS Keonjhar, ଆପଣମାନେ ଯାଇକି ଜଏନ୍ କରିପାରିବେ। ଆପଣମାନେ ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ରହିଛି, ତ ସେଠି ଯାଇକି ଆପଣମାନେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯଦି କିଛି ଆଉ କେଉଁ ଭିଡ଼ିଓ ଆଣିବାର ଅଛି, ମୋତେ କମେଣ୍ଟ ନିହାତି ଜଣାନ୍ତୁ। Thanks for watching.